Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। କରୋନା ସଚେତନତା କାର୍ଯ୍ୟକ୍ରମ।
କରୋନାକୁ ଆମେ ମୁକାବିଲା କରିପାରିବା ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାର ବାର ମଧ୍ୟ କହି ରଖୁଛନ୍ତି କି
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହରେ କରୋନା ପାଇଁ ଏକ ସ୍ଵତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କରୋନା ଭାଇରସ ସମ୍ପର୍କରେ ସଚେତନ କରାଇବାର ଆବଶ୍ୟକତା ଅଛି। ମୁଁ ଆଉ ଅଧିକ କହିକିରି ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ଆମେ ଟିଭି ଗଣମାଧ୍ୟମରୁ ଆମେ ସମସ୍ତେ ଜାଣି ସାରିଲେଣି।
ଏଥିରେ ବ୍ଲକର ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କ ସହ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଭିତରକୁ ଗଲା, ରହିଲା, ଆସିଲା। ତେଣୁ ଏଇଭଳିଆ ବ୍ୟବସ୍ଥା ଟିକେ କରିବା ଦରକାର। କୌଣସି କଂଗ୍ରିଗେସନ।
ନିଜେ ସଚେତନ ରହିବା ସହିତ ଗାଁ ଗାଁରେ ସଚେତନତା ସୃଷ୍ଟି କରିବା ଏବଂ ଯଦି କୌଣସି ସୂଚନା ମିଳେ ତୁରନ୍ତ ମେଡିକାଲରେ ପହଞ୍ଚାଇବା ପାଇଁ ପରାମର୍ଶ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଯେଉଁ କରୋନାକୁ ନେଇ ସଚେତନ କାର୍ଯ୍ୟକ୍ରମ ମାର୍ଶାଘାଇ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା, ଆଉ ସାଧାରଣ ଲୋକଙ୍କ ପାଇଁ ବା ମାର୍ଶାଘାଇ ବ୍ଲକ ଲୋକଙ୍କ ପାଇଁ କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଆଉ ଯଦି କେହି ବି ଏଥିରେ ଆଫେକ୍ଟ ହୁଅନ୍ତି ତେଣୁ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ ଅଛି?
ସରକାରଙ୍କ ନିୟମ ଅନୁସାରେ ଆଜି 20 ମାର୍ଚ୍ଚରେ ଆମର ପଞ୍ଚାୟତ ସମିତିର ସ୍ପେଶାଲ ବୈଠକ ଡକାଯାଇଥିଲା କରୋନା ଉପରେ। ଆଉ ସରକାର ବି ତା ପାଇଁ ଗୋଟେ ସ୍ପେଶାଲ ମେସେଜ ପଠାଇଥିଲେ, ସେଟା ହେଉଛି ପଠନ କରାଗଲା ଏବଂ ଆମର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ମିଟିଂ କରାଗଲା, ସେଥିରେ MLA, chairperson ଏବଂ ସମସ୍ତ PRI member ଆଉ ଆମର ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଏଠି ସମସ୍ତଙ୍କୁ ଯେଉଁ କରୋନା ବାବଦରେ କୁହାଗଲା, କେମିତି ପ୍ରିକସନ୍ ନେବ। ଏତଦ୍ ବ୍ୟତୀତ ସରକାରଙ୍କର ଆଉ କିଛି ଷ୍ଟେପ୍ ନିଆଯାଇଛି, ଯେପରିକି ଅଫିସର ବର୍ତ୍ତମାନ ବେଶୀ ଭିଡ଼ାଭିଡ଼ି ରହିବ ନାହିଁ। ଆଚ୍ଛା, ତାପରେ ହେଉଛି 4 ମାସର ଲୋକମାନଙ୍କୁ ଯେଉଁ ପେନ୍ସନ୍ ଦିଆଯାଉଛି, 4 ମାସ, ଆଗାମୀ 4 ମାସ ପାଇଁ ଏ ସପ୍ତାହ ଭିତରେ ପେନ୍ସନ୍ ବଣ୍ଟାଯିବ। ଆଉ ସେଇଟା ବି କେମିତି ବହୁତ ଲୋକ ଏକତ୍ରିତ ନ ହେବେ, ଭିଲେଜ୍ ୱାଇଜ୍ ପ୍ରୋଗ୍ରାମ୍ ଆମେ କରିଛୁ। 3 ମାସର PDS material ସିଏ ବି ହେଉଛି ଆଡ଼ଭାନ୍ସରେ ଦିଆଯିବ, ଯାହାଫଳରେ କି ଲୋକ ବାରମ୍ବାର ଲାଇନ୍ରେ ଛିଡ଼ା ହେବେ ନାହିଁ। ଆଉ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ 20ରୁ 31, ଇଏ ବଡ଼ ଡେଞ୍ଜରସ୍ ପିରିୟଡ଼ କରୋନା ପାଇଁ। ତେଣୁ ଇଏ 11 ଦିନ କେମିତି ସୁରୁଖୁରୁରେ ବିତିବ, ସେଥିପାଇଁ ସମସ୍ତଙ୍କୁ ପ୍ରିକସନ୍ କରାଗଲା, ଯାହାଫଳରେ କି ସେମାନେ ବେଶୀ ବାହାରକୁ ବାହାରିବେ ନାହିଁ। ସ୍ପେଶାଲି ଯେଉଁ ଓଲ୍ଡ ଏଜ୍ର ଲୋକ, ସେମାନେ ବିଲକୁଲ ବାହାରକୁ ବାହାରିବେନି। ଏଇ ଯେଉଁ 11 ଦିନ ଅଲମୋଷ୍ଟ ଅଲ୍ ହୋମ୍ ଆଇସୋଲେସନରେ ରହିବେ, ଯାହାଫଳରେ କି ଏଇଟା ଦୂରେଇ ରହିଲେ ଆମେ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି।
ଦେଖନ୍ତୁ, ଆମେ ଯଦି କହି ରଖିବା, ମାର୍ଶାଘାଇ ବଜାରରେ ଦେଖିବ ତେଜରାତି ଦୋକାନ ହଉ କି ପରିବା ଦୋକାନ, ବହୁତ ଲୋକଙ୍କର ଭିଡ଼ ଜମୁଛି। ୟାକୁ କେତେ ଦୂର ପ୍ରଶାସନ ଏଡ଼ାଇ ପାରିବ?
ବର୍ତ୍ତମାନ ତହସିଲଦାରଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଆମର, ଗଭର୍ଣ୍ଣମେଣ୍ଟ ତ ଜିଲ୍ଲାପାଳଙ୍କୁ ଆମର ସମସ୍ତଙ୍କୁ ଦେବା ସତ୍ତ୍ୱେ ଜିଲ୍ଲାପାଳ ଆମର ତହସିଲଦାରଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, କିପରି ଭିଡ଼ କମ୍ ହେବ ଆଉ ଅନ୍ନେସରୀ ଯେଉଁ ବାଟରେ ଉଠା ଦୋକାନ ଏସବୁ ଚାଲିଛନ୍ତି, ସେ କେମିତି ରହିବେ ନାହିଁ, ଯାହାଫଳରେ କି ଲୋକ ଭିଡ଼ କମ୍ ହେବ। ଆଉ ଏପରିକି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରୁପ୍ ସି, ଗ୍ରୁପ୍ ଡି ଏମ୍ପ୍ଲୟିକି ରୋଷ୍ଟର ଅଫିସ୍ ସେମାନେ ଆସିବେନି, ସେମାନେ 31 ତାରିଖ ପର୍ଯ୍ୟନ୍ତ ଘରେ ରହିବେ। ନିହାତି ଅଫିସ୍ ହେଡ଼୍ ଯାହାଙ୍କୁ ଆବଶ୍ୟକ ମନେ କରିବେ, ତାଙ୍କୁ ହେଉଛି ଅଫିସ୍ ଡକେଇବେ। ତ ଏହା ଫଳରେ ଅଫିସ୍ କି ଲୋକମାନଙ୍କର ମୁଭମେଣ୍ଟ ବି ବନ୍ଦ ହେବ। ଆଉ ଦୋକାନ ବଜାର, ଗ୍ରସରୀ ଆଉ ମେଡ଼ିସିନ ଦୋକାନ ଛାଡ଼ିଲେ ଅଲମୋଷ୍ଟ ଦୋକାନ ବଜାର ଏଇ ଯେଉଁ 11 ଦିନ ବନ୍ଦ କରିବା ପାଇଁ ସବୁ ଦୋକାନୀମାନଙ୍କୁ ଆଡ଼ଭାଇସ୍ ବି କରାଯାଇଛି। ଯଦି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ନ କରନ୍ତି, ହୁଏତ ତାଙ୍କ ଉପରେ ଏଇଟା ଇମ୍ପୋଜିସନ୍ କରାଯିବ, ଜବରଦସ୍ତି ଅନ୍ୟ ଦୋକାନ ସବୁ ବନ୍ଦ କରାଯିବ, ଗ୍ରସରୀ ଆଉ ମେଡ଼ିସିନ ଦୋକାନ ଛାଡ଼ିଦେଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.